ଭୁବନେଶ୍ୱରର ଚାରିଛକ ଅନ୍ତର୍ଗତ ବରଗଡ଼ ବ୍ରିଟ୍ କଲୋନୀ ପରିସରରେ ପୂଜା ପାଉଛନ୍ତି ମା ତାରିଣୀ ଦେବୀ। ଏବର୍ଷ ମା ତାରିଣୀ ଦେବୀଙ୍କ ପୀଠରେ ମକର ମେଳା ଉତ୍ସବ ଖୁବ୍ ଧୁମଧାମର ସହିତ 2 ବର୍ଷ ପରେ ପାଳନ କରାଯାଇଛି। କରୋନା କଟକଣାର 2 ବର୍ଷ ପରେ ଏବର୍ଷ ମାଙ୍କ ମକର ମେଳା ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଖୁବ୍ ଧୁମଧାମର ସହିତ ମନ୍ଦିର ପରିଚାଳନା କମିଟି ସମ୍ପାଦନ କରିଥିଲେ। ଏବର୍ଷ ମାଙ୍କ ପୀଠରେ ଏହା ଥିଲା 22ତମ ବାର୍ଷିକ ଉତ୍ସବ। ବହୁ ସଂଖ୍ୟାରେ ଭକ୍ତ ମାଙ୍କ ପୀଠରେ ଯୋଗଦେଇ ମାଙ୍କ ପ୍ରିୟ ଦ୍ରବ୍ୟମାନ ଅର୍ପଣ କରି ମାଙ୍କ କୃପା ଭିକ୍ଷା କରିଥିଲେ।
ଆମର ଏଇ ମନ୍ଦିରର ବର୍ତ୍ତମାନ 22ତମ ପୂଜା ଉତ୍ସବ ଚାଲିଅଛି। ବିଗତ କରୋନା 2 ବର୍ଷ ହେଲା ପୂଜା ଅନୁଷ୍ଠାନ ଯଦିଓ ହେଉଥିଲା, ଆମର ନିଡ଼ାମ୍ବରପୂର୍ଣ୍ଣ ଭାବେ ହେଉଥିଲା। ଏ ବର୍ଷ ଆମର ଟିକେ ଆମର ଭାଇମାନେ ଏବଂ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆଡ଼ମ୍ବର ହିସାବରେ ହେଉଛି।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅନ୍ତର୍ଗତ ଘଣ୍ଟେଶ୍ୱରରେ ରହିଛି ଜିଲ୍ଲାର ଏକ ସୁନ୍ଦର ମନୋରମ ଆକର୍ଷଣୀୟ ମା ଲକ୍ଷ୍ମୀଙ୍କର ମନ୍ଦିର। ଲୋକମାନେ କହନ୍ତି, ମା ଏଠାରେ ସ୍ୱୟଂ ବିରାଜମାନ ହୋଇଛନ୍ତି। ଏଠାରେ ମାନସିକ କରୁଥିବା ବ୍ୟକ୍ତିର ଦୁଃଖ ଅଚିରେ ଦୂର ହୋଇ ମାନସିକ ପୂର୍ଣ୍ଣ ହୁଏ। ଏହି ମନ୍ଦିରରେ ମା ଲକ୍ଷ୍ମୀଙ୍କୁ ଜଣେ ବ୍ରହ୍ମଚାରୀ ପୂଜା କରନ୍ତି। ଏହି ବିଧି ଆଜି ଯାଏ ଅପରିବର୍ତ୍ତିତ ହୋଇଛି। ସନ୍ଧ୍ୟା ସମୟରେ ଅମୃତ ବେଳାରେ ମାଙ୍କ ନିକଟରେ ନୀତିକାନ୍ତି, ଆଳତି ଓ ପୂଜାର୍ଚ୍ଚନା ଜଣେ ବ୍ରହ୍ମଚାରୀଙ୍କ ଦ୍ୱାରା ସମ୍ପାଦିତ ହୁଏ। ଶଙ୍ଖ, ହରିବୋଲ ଓ ମା ମା ଡାକରେ ଏହି ପୂଜାର୍ଚ୍ଚନା ସମୟରେ ମନ୍ଦିର ପରିସର ପ୍ରତିଧ୍ୱନିତ ହୁଏ। ଏହି ଦେବୀ ପୀଠରେ କଠୋର ନୀତିକାନ୍ତିରେ ପୂଜାର୍ଚ୍ଚନା ସମସ୍ତଙ୍କୁ କୃପାର ଅଧିକାରୀ କରିଛି ବୋଲି ଲୋକମାନେ ବିଶ୍ୱାସ କରନ୍ତି।
ବରଦା ଚତୁର୍ଥୀ ଦିନ ଆମର ମାଙ୍କର ଜନ୍ମଦିନ ଉପଲକ୍ଷେ ବ୍ରାହ୍ମଣମାନଙ୍କ ଦ୍ୱାରା ମାଙ୍କର ଭବ୍ୟ ପୂଜା କରାଯାଏ। ଲୋକମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଏ। 1000ରୁ 1500 ଲୋକ ଏଠି ପ୍ରସାଦ ପାଆନ୍ତି।
ଦେବୀ ଉପାସନାକୁ ନେଇ ଭୁବନେଶ୍ୱରର ପୋଖରୀପୁଟଠାରେ ଥିବା ପରମ ବୈଷ୍ଣବୀ ମା ବାଉତୀ ଦେବୀଙ୍କ ପୀଠ ମୁଖରିତ ହୋଇଉଠିଥିଲା। ମାଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଅବସରରେ ତ୍ରିଦିନାତ୍ମକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଥମ ଦିବସରେ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ ଜଳଯାତ୍ରା ଓ ଶାଲା ପୂଜା, ତୃତୀୟ ଦିବସରେ ଗୀତା ଆହୁତି ଓ ଚଣ୍ଡୀଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଅବସରରେ ପ୍ରଭାତରୁ ମାଙ୍କ ମଙ୍ଗଳାର୍ପଣ ସହିତ ନୀତିକାନ୍ତି ସମ୍ପନ୍ନ ହେବା ପରେ ସୂର୍ଯ୍ୟ ପୂଜା, ଗୋପୂଜା, କଳସାଧିବାସ ସହିତ ଯଜ୍ଞରେ ବେଦମନ୍ତ୍ରରେ ଘୃତ ହୋମ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ମାଙ୍କୁ ଦର୍ଶନ କରିବା ସହିତ ଯଜ୍ଞ ମଣ୍ଡପରେ ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିଥିଲେ। ଭକ୍ତମାନଙ୍କ ପାଇଁ ଏଠାରେ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଉତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା।
ଆଉ ଇଏ ମନ୍ଦିର ମା ବାଉତେଇ ମନ୍ଦିର ବହୁତ ପୁରାତନ ମନ୍ଦିର, ଆମ ଗ୍ରାମ ଦେବତୀ ସିଏ। ମୁଁ ଏଥର ପ୍ରଥମ ଥର ପାଇଁ କର୍ତ୍ତା ବସିଛି, ମୋତେ ବହୁତ ଖୁସି ଲାଗୁଛି। ଆମ ଏ ପରିବେଶ ବହୁତ ଆନନ୍ଦିତ ଅଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।